ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ଆପଣ ଏ କାର୍ଯ୍ୟକ୍ରମକୁ ଶୁଣୁଥାନ୍ତି, ତାହେଲେ ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବେ ଏବଂ ଅନ୍ୟମାନଙ୍କ ଠାରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଏହି ଦିନମାନଙ୍କରେ ଆମେ ପ୍ରେରିତ ପାଉଲଙ୍କର ପତ୍ର ରୋମୀୟ ମଣ୍ଡଳୀ ନିକଟକୁ ଆଉ ଏଇ ପୁସ୍ତକଟିକୁ ଆମେ ଅଧ୍ୟୟନ କରି ଆସୁଛୁ। ଏହି ପର୍ଯ୍ୟନ୍ତ ଆମେ 11 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରି ସାରିଛୁ। ଆଜି ପୁଣି ଆମେ 12 ଅଧ୍ୟାୟର ଅଧ୍ୟୟନକୁ ଆମେ ଆରମ୍ଭ କରିବା। ଆସୁ ଆମେ ରୋମୀୟ 12 ଅଧ୍ୟାୟ ଖୋଲିବା। 1 ଏବଂ 2 ପଦ ମୁଁ ପାଠ କରୁଛି, ଦୟାକରି ଧ୍ୟାନର ସହିତ ଆପଣମାନେ ଶୁଣିବେ। ରୋମୀୟ 12 ଅଧ୍ୟାୟ 1 ଏବଂ 2 ପଦ। ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରଭୁ ଆପଣା ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ପ୍ରଭୁ ଯେ ତୁମର ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ ଆମମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେଇଛ। ପ୍ରଭୁ, ଆଜିର ଏଇ ବାକ୍ୟ ଅଧ୍ୟୟନରେ ପ୍ରଭୁ ତୁମେ ହିଁ ପ୍ରଭୁ ପ୍ରକାଶିତ ହୁଅ। ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ଆମମାନଙ୍କର ଆତ୍ମିକ ଚକ୍ଷୁକୁ ଉନ୍ମୁକ୍ତ କର ଏବଂ ଏଇ ବାକ୍ୟ ଯେ ପ୍ରଭୁ ପ୍ରତ୍ୟେକଙ୍କ ଅନ୍ତରେ ପ୍ରଭୁ କାର୍ଯ୍ୟକାରୀ ହେବ, ଯେଉଁମାନେ ଶୁଣିବେ ପ୍ରଭୁ ସେଇ ଲୋକମାନେ ମଧ୍ୟ ଯେପରି ଏଇ ବାକ୍ୟର ଗଭୀରତାକୁ ବୁଝିବେ, ଉପଲବ୍ଧି କରିବେ ଏବଂ ପ୍ରଭୁ ନିଜ ନିଜକୁ ପ୍ରଭୁ ତୁମଠାରେ ସମର୍ପଣ କରିବାକୁ ପାରିବେ, ଏପରି କଲ୍ୟାଣ କର। ସବୁ ଧନ୍ୟବାଦ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ରୋମୀୟ 12 ଅଧ୍ୟାୟ ଆଜି ଆମେ ଆରମ୍ଭ କରୁଛେ। ଏ ପର୍ଯ୍ୟନ୍ତ ଆମେ 1 ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଆସିଥିଲୁ। ତେବେ 1 ଅଧ୍ୟାୟରୁ 8 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରେରିତ ପାଉଲ ସେ ବିଜାତିମାନଙ୍କ ବିଷୟରେ କୁହନ୍ତି ଯେ ଈଶ୍ୱର କିଭଳି ଭାବରେ ଆଉ ସେ ପରିତ୍ରାଣର ଯୋଜନାକୁ ସେ ବିଜାତିମାନଙ୍କ ନିକଟରେ ପ୍ରକାଶ କଲେ। ସେ କେବଳ ବିଜାତିମାନଙ୍କ ନିମନ୍ତେ ହିଁ ନୁହେଁ, କିନ୍ତୁ ଯିହୁଦୀମାନଙ୍କ ନିମନ୍ତେ ମଧ୍ୟ। ତେବେ ଏଇ ଅନୁଗ୍ରହ ଦାନରେ ତାଙ୍କର ଗୋଟେ ସର୍ତ୍ତ ଅଛି ଯେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ହୃଦୟରେ ବିଶ୍ୱାସ କରିବେ, ମୁଖରେ ସ୍ୱୀକାର କରିବେ, ଆଉ ସେମାନେ ପରିତ୍ରାଣ ପାଇବେ। କିନ୍ତୁ 9 ଅଧ୍ୟାୟରୁ 11 ଅଧ୍ୟାୟରେ ପାଉଲ ତାର ଆଉ ଟିକେ ପରିବର୍ତ୍ତନ କଲେ। ସେ ପୁଣି ଯିହୁଦୀମାନଙ୍କ ବିଷୟରେ କହିବାକୁ ଆରମ୍ଭ କଲେ। ଏଇ ତିନୋଟି ଅଧ୍ୟାୟ ଆମେ ଗତ କିଛି ସପ୍ତାହ ଧରିକି ଆମେ ଆଲୋଚନା କରିଥିଲୁ ଯେ ଯୋଉ ସବୁ ପ୍ରଶ୍ନ ସବୁ ଅନେକ ପଚାରୁଥିଲେ ଯେ ଈଶ୍ୱର ହୁଏତ ଯିହୁଦୀମାନଙ୍କୁ ସେ ଅଗ୍ରାହ୍ୟ କରିଛନ୍ତି, ପରିତ୍ୟାଗ କରିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ଥିଲା, ଯଦି ଯୋଉମାନଙ୍କୁ ସେ ମନୋନୀତ କରିଥିଲେ ସେଇ ମନୋନୀତ ଲୋକମାନଙ୍କୁ ଯଦି ସେ ଅଗ୍ରାହ୍ୟ କଲେ, ତାହେଲେ ଅଣଯିହୁଦୀମାନଙ୍କୁ ତ ସେ ମନୋନୀତ କରିନାହାନ୍ତି। ତେବେ ବର୍ତ୍ତମାନ ଯଦି ସେମାନଙ୍କୁ ସେ ଆହ୍ୱାନ କରୁଛନ୍ତି, ତାହେଲେ ସେଇ ଈଶ୍ୱର କଣ ସେଇ ଅଣଯିହୁଦୀମାନଙ୍କ ପ୍ରତି ମଧ୍ୟ ବିଶ୍ୱସ୍ତ ରହିବେ କି, ନା ଯିହୁଦୀମାନଙ୍କ ପ୍ରତି ଯେଭଳି ହେଇଛି ଅନ୍ୟମାନଙ୍କ ପ୍ରତି ମଧ୍ୟ ସେଭଳି ହବ? ତାର ଉତ୍ତରରେ ପ୍ରେରିତ ପାଉଲ କହିଲେ ଯେ ଈଶ୍ୱର ଯିହୁଦୀମାନଙ୍କୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, କିନ୍ତୁ ଯିହୁଦୀମାନେ ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଥି ନିମନ୍ତେ ସେମାନଙ୍କର କଠିନତା, ସେମାନଙ୍କର ଅବଜ୍ଞା ବର୍ତ୍ତମାନ ଅଣଯିହୁଦୀମାନଙ୍କ ନିମନ୍ତେ ପରିତ୍ରାଣର ଏକ ସୁଯୋଗ। ଯେଉଁମାନେ ଏଇ ପରିତ୍ରାଣକୁ ପାଇବା ପାଇଁ ଇଚ୍ଛା କରନ୍ତି, ସେମାନେ କେବଳ ବିଶ୍ୱାସରେ ତାକୁ ଗ୍ରହଣ କରନ୍ତି, ନିଜର କର୍ମ ଧର୍ମକର୍ମ ପାଇଁ ନୁହେଁ, ଆଦର୍ଶବାଦୀ ପାଇଁ ନୁହେଁ, କିନ୍ତୁ ସେମାନେ ବିଶ୍ୱାସରେ ତାକୁ ଗ୍ରହଣ କରନ୍ତି ଆଉ ସେମାନେ ପରିତ୍ରାଣ ପାଆନ୍ତି। ତେବେ କହିବାକୁ ଗଲେ ରୋମୀ 1 ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରେରିତ ପାଉଲ ବିଶ୍ୱାସ ମତ ବିଷୟରେ, ଖ୍ରୀଷ୍ଟୀୟ ସିଦ୍ଧାନ୍ତ ଉପରେ ସେ କହୁଥିଲେ। ତେବେ ପ୍ରେରିତ ପାଉଲଙ୍କର ପ୍ରତ୍ୟେକଟି ପତ୍ରରେ ଦି ପ୍ରକାରର ବିଷୟ ଦେଖିବାକୁ ମିଳେ। ପ୍ରଥମ, ସେ ଖ୍ରୀଷ୍ଟୀୟ ସିଦ୍ଧାନ୍ତକୁ ଆଉ ସେ ପ୍ରକାଶ କରନ୍ତି। ତାପରେ ପତ୍ରର ଶେଷ ଆଡ଼କୁ ତାର ଆପ୍ଲିକେସନଟା ଦିଅନ୍ତି ଯେ ସେଇ ସିଦ୍ଧାନ୍ତ ଗୁଡ଼ିକୁ ବିଶ୍ୱାସୀ ବିଶ୍ୱାସୀ ମାନେ କିଭଳି ତାକୁ ଜୀବନରେ ତାକୁ ଆପ୍ଲାଏ କରିବେ, ଲାଗୁ କରିବେ। ବର୍ତ୍ତମାନ ମଧ୍ୟ ଆମେ ଏଇ ରୋମୀୟ ପତ୍ରରେ ମଧ୍ୟ ସେଇଭଳି ବିଷୟକୁ ଦେଖୁଛୁ। 1 ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ଡକ୍ଟ୍ରିନ୍, ବିଶ୍ୱାସ ମତକୁ ଆମେ ଦେଖୁଛୁ। 12 ଅଧ୍ୟାୟରୁ 15 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଦେଖିବା behaviour, Christian behaviour, Christian belief and Christian behaviour। ତାମାନେ ବିଶ୍ୱାସ ମତ ଏବଂ ଆମମାନଙ୍କର ବ୍ୟବହାର, ଆମମାନଙ୍କର ଆଚରଣ। ତ ଆମମାନଙ୍କର ଆଚରଣ କିଭଳି ହେବା ଦରକାର ନା, ଯୋଉ ବିଶ୍ୱାସ ମତକୁ ଆମେ ଶୁଣିଛୁ, ଜାଣିଛୁ, ଗ୍ରହଣ କରିଛୁ, ଆମମାନଙ୍କର ବ୍ୟବହାର ତାରି ଉପରେ ଆଧାରିତ ହେବାର ଆବଶ୍ୟକ ରହିଛି। ତାର ଅର୍ଥ ହେଉଛି ଯେ ରୋମୀୟ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ପ୍ରେରିତ ପାଉଲ ଏଇ 11 ଅଧ୍ୟାୟ ପର୍ଯ୍ୟନ୍ତ ସେ କେବଳ ବିଶ୍ୱାସ ମତକୁ ସେ କହିଗଲେ ଯେ ଖ୍ରୀଷ୍ଟୀୟ ସିଦ୍ଧାନ୍ତ କ'ଣ, ଖ୍ରୀଷ୍ଟୀୟ ବିଶ୍ୱାସ ମତ କ'ଣ। 12 ଅଧ୍ୟାୟରୁ 15 ଅଧ୍ୟାୟରେ ପ୍ରେରିତ ପାଉଲ ତାକୁ how to apply those doctrine, ସେଇ ବିଶ୍ୱାସ ମତକୁ ସେମାନେ କିଭଳି ଭାବରେ ନିଜ ଜୀବନରେ ତାକୁ ଲାଗୁ କରିବେ, ସେ ବିଷୟକୁ ଆଉ ଏଠାରେ ସେ ପ୍ରକାଶ କରୁଛନ୍ତି। ତେବେ 12 ଅଧ୍ୟାୟରେ ବିଶେଷ କରି ଆମେ ଦେଖୁଛୁ ରାଇଟ୍ ରିଲେସନସିପ୍ସ, ଉପଯୁକ୍ତ ସମ୍ପର୍କ ବିଷୟରେ ଆଉ ସେ କହୁଛନ୍ତି। ଆଉ ଏ ଉପଯୁକ୍ତ ସମ୍ପର୍କଟି କ'ଣ? It is both vertical and horizontal, ଯେ ଏଇଟା ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଏବଂ ଆମମାନଙ୍କର ସହକର୍ମୀ, ଆମମାନଙ୍କର ସହ ବିଶ୍ୱାସ ବିଶ୍ୱାସିନୀ ମାନଙ୍କ ସହିତ ଆମମାନଙ୍କର ସମ୍ପର୍କ। ତେବେ ଆମମାନଙ୍କର ସମ୍ପର୍କ ଆମମାନଙ୍କର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ସହିତ କିଭଳି, ତାହା କେବଳ ପ୍ରତିଫଳନ ମାତ୍ର ହବ ଯଦି ଆମମାନଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ ଯଦି ଉପଯୁକ୍ତ ଅଛି, ସଠିକ ଅଛି, ତାହେଲେ ସେଇ ସମ୍ପର୍କ, ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ, ଆମମାନଙ୍କର ଲୋକମାନଙ୍କ ସହିତ ଆମମାନଙ୍କର ସମ୍ପର୍କ ମଧ୍ୟରେ ତାହା ପ୍ରତିବିମ୍ବିତ ହବ। ସେଇ କଥାକୁ ପ୍ରେରିତ ପାଉଲ ଆଉ ଏଇଠାରେ 12 ଅଧ୍ୟାୟର 1 ଏବଂ 2 ପଦରେ ସେ କୁହନ୍ତି, ଅତଏବ। ଅତଏବ ଶବ୍ଦ ହଉଛି ଯେ ତା ପୂର୍ବରୁ ଆଉ ସେ କିଛି କହିଛନ୍ତି, ଆଉ ଏଇଠି ମାତ୍ର ତାର ଶେଷ କନକ୍ଲୁଜନଟା ସେ ଦଉଛନ୍ତି। ସେ ଯାହା ସେ ଆଗରୁ କହିଦେଇଛନ୍ତି, ତାର ସାରମର୍ମଟା ବର୍ତ୍ତମାନ ଏଇଠି ଯେ ଯାହା ସେମାନେ ଆଗରୁ ଶୁଣିଥିଲେ, ବର୍ତ୍ତମାନ ସେମାନେ କଣ କରିବେ, how they could apply। ତେଣୁ ସେ ଅତଏବ କରିକି ଆରମ୍ଭ କଲେ ଯେ ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଏଇ ଯୋଉ ଅତଏବଟା ହଉଛି ଏଇଠି ଚତୁର୍ଥ ଅତଏବଟା ମାନେ ଏଇ ରୋମୀୟ ପୁସ୍ତକରେ ଆମେ ଦେଖୁଛୁ। ପ୍ରଥମଟା 3 ଅଧ୍ୟାୟର 20 ପଦରେ, ଯଦିଓ ଏଇ ଯୋଉ ଦେରଫୋର ଶବ୍ଦଟା ଇଂରାଜୀ ବାଇବେଲରେ ଲେଖା ଅଛି, କିନ୍ତୁ ଓଡ଼ିଆ ତର୍ଜମାରେ ନାହିଁ। ଓଡ଼ିଆ ତର୍ଜମାରେ କାରଣ ଦିଆଯାଇଛି ସେଠି। କିନ୍ତୁ ରୋମୀୟ ତାର 3 ଅଧ୍ୟାୟର 20 ପଦରେ "That therefore is therefore of condemnation", ଯେ ଦୋଷୀ ସାବ୍ୟସ୍ତ ଯୋଉମାନେ ହେଇଛନ୍ତି, ସେମାନେ ଏଇ କର୍ମ ସବୁ କରିଥିବାରୁ ଈଶ୍ୱର ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 3 ଅଧ୍ୟାୟରେ, 1 ଅଧ୍ୟାୟ, 2 ଅଧ୍ୟାୟ ଏବଂ 3 ଅଧ୍ୟାୟରେ ପ୍ରେରିତ ପାଉଲ ଆଉ ସେମାନେ କୁହନ୍ତି, ସେ କଥା କୁହନ୍ତି 3 ଅଧ୍ୟାୟର 23 ପଦରେ ବିଶେଷ କରି ଯେ ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ଯେହେତୁ ସମସ୍ତେ ପାପ କରିଅଛନ୍ତି, ସମସ୍ତେ ଈଶ୍ୱରଙ୍କର ଦଣ୍ଡର ପାତ୍ର। ସେ କଥାକୁ ନେଇକି ସେ ଅତଏବ ଶବ୍ଦଟା ସେଇଠି ବ୍ୟବହାର କରେ। ପୁଣି 5 ଅଧ୍ୟାୟର 1 ପଦରେ ମଧ୍ୟ ଅତଏବ ଶବ୍ଦଟା ଆସୁଛି। ଆଉ ଏଇ ଅତଏବ ଶବ୍ଦଟା ଆସୁଛି ଆମମାନଙ୍କର ଧାର୍ମିକ ଗଣନା ହେବା ସକାଶୁ। "Therefore we have been justified" ଲେଖା ହଉଛି। ଯେହେତୁ ଆମମାନେ ଖ୍ରୀଷ୍ଟଙ୍କ ଠାରେ ଆମେ ଧାର୍ମିକ ଗଣିତ ହେଇଅଛୁ। ଓକେ, ଆମମାନେ ଦୋଷୀ ସାବ୍ୟସ୍ତ ହେଇଥିଲୁ, କିନ୍ତୁ ପ୍ରେରିତ ପାଉଲ ଧୀରେ ଧୀରେ କ୍ରମଶଃ ସେ ବଢିକି ଯାଉଛନ୍ତି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇଥିଲେ, ସେମାନେ ମଧ୍ୟ ଧାର୍ମିକ ଗଣିତ ହେଲେ। ତେବେ 8 ଅଧ୍ୟାୟର 1 ପଦରେ ତୃତୀୟ ଆଉ ଏ ଦେରଫୋର ଆସୁଛି। ଆଉ ଏଇ ଯୋଉ ତୃତୀୟ ଦେରଫୋରଟା ହଉଛି କଣ ନା ଏସ୍ୟୁରାନ୍ସ, ଦେରଫୋର ଅଫ ଏସ୍ୟୁରାନ୍ସ, ଗୋଟେ ଆଶ୍ୱାସନାର ବାକ୍ୟ ଆଉ ସେ ଦଉଛନ୍ତି। ଅତଏବ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କ ନିମନ୍ତେ ଆଉ ଦଣ୍ଡର ଆଜ୍ଞା ନାହିଁ। ଆଶ୍ୱାସନା ସେ ଦଉଛନ୍ତି ଯେ ଆଉ ଦଣ୍ଡର ଆଜ୍ଞା ନାହିଁ।
ତାପରେ ଚତୁର୍ଥ ନମ୍ବର ଆମେ 12 ଅଧ୍ୟାୟର 1 ପଦରେ ଦେଖୁଛୁ ଯେ ଅତଏବ ହେ ଭାଇମାନେ, ଆଉ ଏଇ ଯୋଉ ଦେରଫର ଆସିଲା, this therefore is therefore of dedication, ଏକ ସମର୍ପଣର ଅତଏବକୁ ଆମେ ଦେଖୁଛୁ ଯେ ଯେହେତୁ ସେ ଯିହୁଦୀମାନଙ୍କୁ ମଧ୍ୟ ସେ ଭୁଲି ନାହାନ୍ତି, ସେମାନେ ମଧ୍ୟ ପରିତ୍ରାଣ ପାଇବେ, ସେଥି ନିମନ୍ତେ ତୁମେମାନେ। ଆଉ ତା ପୂର୍ବରୁ ସେ କିଛି ମେଟାଫର ୟୁଜ କରିଛନ୍ତି, ଜିତ ବୃକ୍ଷର କଥା, ବନ୍ୟ ଜିତ ବୃକ୍ଷ ବିଷୟରେ କହୁଛନ୍ତି ଯେ ବନ୍ୟ ଜିତ ବୃକ୍ଷ ଯେଉଁମାନେ ଅଣଜିହୁଦୀ ମାନେ, ସେମାନେ ବର୍ତ୍ତମାନ କଣ ହେଇଛନ୍ତି ନା ଜିତ ବୃକ୍ଷ ସହିତ କଲମ କରାଯାଇଛନ୍ତି। ଆଉ ପ୍ରେରିତ ପାଉଲ କହିଲେ, ଯେଉଁମାନେ ପ୍ରକୃତ ଆଉ ବୃକ୍ଷ ଥିଲେ, ସେମାନଙ୍କର ଶାଖା ଗୁଡାକ ଯଦି କାଟି ଦିଆଗଲା, ଯେହେତୁ ସେମାନେ ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କଲେ ବୋଲି ତାଙ୍କୁ କାଟି ଦିଆଗଲା, ତାହେଲେ ଯେଉଁମାନେ କଲମ କରାଯାଇଛନ୍ତି ସେମାନେ ମଧ୍ୟ ଯଦି ସେମାନଙ୍କ ପରି ଯଦି ଅହଙ୍କାରୀ ହେବେ, ଈଶ୍ୱରଙ୍କର ବିରୋଧୀ ହେବେ, ତାହେଲେ ସେମାନଙ୍କୁ କାଟିବା ପାଇଁ ଆଉ କେତେ ସମୟ ଲାଗିବ? ତେଣୁକରି ଅତଏବ ହେ ଭାଇମାନେ, ତୁମମାନେ ଈଶ୍ୱରଙ୍କ ଦୟା ହେତୁ ଇତ୍ୟାଦି ଇତ୍ୟାଦି। ଏଇଠି ପ୍ରେରିତ ପାଉଲ ଆଉ ଏଇ ଯୋଉ ଅତଏବ ଶବ୍ଦଟା ବ୍ୟବହାର କରୁଛନ୍ତି, ଏଇଠି ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସେ ବିନତି କରୁଛନ୍ତି ବିଶ୍ୱାସୀମାନଙ୍କୁ ଯେ ବିଶ୍ୱାସୀମାନେ ବର୍ତ୍ତମାନ କୋଉ ସବୁ ପଦକ୍ଷେପ ସେମାନେ ନେବେ, ସେଇ କଥା ଆଉ ଏଇଠି ଆମେ ଦେଖୁଛୁ। ତେବେ ଏଇ ଯୋଉ ଡେଡିକେସନ, ସମର୍ପଣ ବିଷୟରେ ଆମେ ଦେଖିଲୁ। ସମର୍ପଣ ତିନୋଟି ବିଷୟକୁ ଇନକ୍ଲୁଡ କରୁଛି, ତିନୋଟି ବିଷୟ। ପ୍ରଥମ ବିଷୟ ହେଉଛି କଣ? ଯେତେବେଳେ ଆମେ ନିଜକୁ ଆମେ ସମର୍ପଣ କରୁ, ଆମେ ଉତ୍ସର୍ଗ କରୁ, ଶବ୍ଦଟା ଆସିଛି, ଉତ୍ସର୍ଗ ଶବ୍ଦ ଆସିଛି ଓଡ଼ିଆରେ। ତେବେ ଯେତେବେଳେ ଆମେ ନିଜକୁ ଆମେ ସମର୍ପଣ କରୁ, ତିନୋଟି ବିଷୟ ସମର୍ପଣ କରିବାକୁ ପଡେ। ଆଉ ପ୍ରେରିତ ପାଉଲ କହୁଛନ୍ତି, ନମ୍ବର 1 ହଉଛି ଯେ ଆମମାନେ ଆପଣା ଆପଣା ଶରୀରକୁ ଆମେ ଉତ୍ସର୍ଗ କରିବୁ, ଶରୀରକୁ ଉତ୍ସର୍ଗ କରିବୁ। ଗ୍ରୀକ ମାନଙ୍କର ଯୋଉ ଫିଲୋସଫି ଥିଲା, ଆଉ ଗ୍ରୀକ ଫିଲୋସଫିରେ ଶରୀର ଅଶୁଚି ବୋଲି କୁହାଯାଉଥିଲା। ଶରୀର ଅଶୁଚି ଆଉ ଶରୀର ଅନିତ୍ୟ, ଟେମ୍ପୋରାଲ। କିନ୍ତୁ ଆତ୍ମା ଶୁଚି ଏବଂ ଆତ୍ମା ଇଟର୍ନାଲ। ତେଣୁ ସେମାନଙ୍କର ଯୋଉ ଫିଲୋସଫି ଥିଲା, ଦର୍ଶନ ଶାସ୍ତ୍ର ଥିଲା ପାଉଲଙ୍କ ସମୟରେ, ଯେ ସେମାନେ କହୁଥିଲେ ଯେ ଶରୀର ଯେହେତୁ ଅଶୁଚି, ଶରୀର ଯେହେତୁ ଚିରସ୍ଥାୟୀ ନୁହେଁ, କିନ୍ତୁ ଶରୀର ଭିତରେ ଯୋଉ ଆତ୍ମା ଅଛି, ଆତ୍ମା ଚିରସ୍ଥାୟୀ ଏବଂ ଆତ୍ମା ଶୁଚି। ତେଣୁ ଏଇ ଶରୀରରେ ଆମେ ଯାହା କିଛି କରୁ, it doesn't matter at all, କିଛି କରିବାର ନାହିଁ, କିଛି ଆମମାନଙ୍କୁ ଏଫେକ୍ଟ କରିବ ନାହିଁ, ଆମମାନଙ୍କର ଆତ୍ମାକୁ କିଛି ପ୍ରଭାବିତ କରିପାରିବ ନାହିଁ। ତେଣୁ ସେମାନେ ଲମ୍ପଟତା, କୁକର୍ମ, ବିଭିନ୍ନ ପ୍ରକାର ବ୍ୟଭିଚାରରେ ସେମାନେ ଲିପ୍ତ ରହୁଥିଲେ, ଯେହେତୁ ସେମାନଙ୍କର ଚିନ୍ତାଧାରାରେ ଏଇ ଶରୀର ଦୁଷ୍କର୍ମ କରିବା ଦ୍ୱାରା ଅଶୁଚି ହେବ ନାହିଁ, କାରଣ ଅଲରେଡି ସେଇଟା ଅଶୁଚି ହେଇସାରିଛି, କିନ୍ତୁ ଆତ୍ମାକୁ ତାହା ପ୍ରଭାବିତ କରିପାରେ ନାହିଁ। ବର୍ତ୍ତମାନ ପ୍ରେରିତ ପାଉଲ ସେଇ ଯୋଉ ଫିଲୋସଫିକୁ ସେ ଟାର୍ଗେଟ କରନ୍ତି ଏଠି, ସେଇ ଫିଲୋସଫି ବିରୁଦ୍ଧରେ ଆଉ ସେ ସ୍ୱର ଉତ୍ତୋଳନ କରିଛନ୍ତି, କହୁଛନ୍ତି ଯେ ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହି ଶରୀରକୁ ଯୋଉମାନେ ଅଶୁଚି ବୋଲି ଭାବୁଥିଲେ, ଆଉ ଏ ଶରୀରରେ ଅଶୁଚି କର୍ମ କରିବା ଦ୍ୱାରା ସେମାନଙ୍କର ଆତ୍ମାକୁ କିଛି ଫରକ ପଡ଼ିବ ନାହିଁ ବୋଲି ଯୋଉମାନେ ଭାବୁଥିଲେ, ବର୍ତ୍ତମାନ ସେଇମାନଙ୍କୁ ପ୍ରେରିତ ପାଉଲ କହୁଛନ୍ତି ଯେ ଏଇ ଶରୀରକୁ ତୁମମାନେ ସଜୀବ, ପବିତ୍ର ଆଉ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ପ୍ରଥମ କରିନ୍ଥୀ ତାର 6 ଅଧ୍ୟାୟ 19 ଏବଂ 20 ପଦରେ ପ୍ରେରିତ ପାଉଲ କୁହନ୍ତି, ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଏଇ ଶରୀର ଈଶ୍ୱରଙ୍କ ଠାରୁ ଆମମାନେ ପାଇଛୁ, ଆମମାନେ ଏଇ ଶରୀର ଆମମାନଙ୍କର ନୁହେଁ, କିନ୍ତୁ ଏଇ ଶରୀର ମଧ୍ୟରେ ପବିତ୍ର ଆତ୍ମା ବାସ କରନ୍ତି। ପବିତ୍ର ଆତ୍ମାଙ୍କର ମନ୍ଦିର ଆମମାନଙ୍କର ଶରୀର। ସେ ଆହୁରି କୁହନ୍ତି, ଈଶ୍ୱର ତୁମମାନଙ୍କୁ ବିଶେଷ ମୂଲ୍ୟରେ କିଣିଅଛନ୍ତି, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କୁ ଗୌରବ ପ୍ରକାଶ କର, ଈଶ୍ୱରଙ୍କର ଗୌରବ ପ୍ରକାଶ କର। ଯେହେତୁ ଏଇ ଶରୀରକୁ ସେ କିଣି ନେଇଛନ୍ତି, ବିଶେଷ ମୂଲ୍ୟରେ କିଣିଛନ୍ତି, ସେ ତାଙ୍କର ବହୁମୂଲ୍ୟ ରକ୍ତ ଦେଇକି କିଣିଛନ୍ତି, ଆଉ ସେଥି ନିମନ୍ତେ ଏଇ ଶରୀର ଆମମାନଙ୍କର ଆଉ ନୁହେଁ, କିନ୍ତୁ ଈଶ୍ୱରଙ୍କର, ଯେହେତୁ ସେ କିଣି ସାରିଛନ୍ତି। ଦ୍ୱିତୀୟରେ ପୁଣି ସେ ଅଧିକାର କରିଛନ୍ତି, ଆପଣା ପବିତ୍ର ଆତ୍ମାଙ୍କୁ ସେ ଦେଇଛନ୍ତି, ଆଉ ପବିତ୍ର ଆତ୍ମା ଏଇ ଶରୀରରେ ବାସ କରନ୍ତି। ତେଣୁ ଏଇ ଶରୀର ତାଙ୍କର ଆଉ ପୋଜେସନରେ ରହିଛି ଏଇଟା। ତେଣୁ ଆମମାନଙ୍କର ଅଧିକାରରେ ଆଉ ଏଇ ଶରୀର ନାହିଁ। ସେଥି ନିମନ୍ତେ ଏଇ ଶରୀରରେ ଆମେ ଯାହା କିଛି କରିବୁ, ଈଶ୍ୱରଙ୍କର ଗୌରବ ନିମନ୍ତେ କରିବୁ। ରୋମୀ ତାର 8 ଅଧ୍ୟାୟର 9 ପଦରେ ପ୍ରେରିତ ପାଉଲ ପୁଣି କୁହନ୍ତି, କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି ଆତ୍ମା ପବିତ୍ର ଶୁଚି ଆଉ ପବିତ୍ର ଆତ୍ମା ଯଦି ଏଇ ଶରୀରର ମନ୍ଦିରରେ ସେ ବାସ କରନ୍ତି, ତେବେ ସେ ଏଇ ଶରୀରକୁ ନିଜ କର୍ତ୍ତୃତ୍ୱ ମଧ୍ୟକୁ ନିଅନ୍ତି, ନିଜର ଅଧୀନରେ ରଖନ୍ତି। ତେବେ ପ୍ରେରିତ ପାଉଲ କୁହନ୍ତି, ଯୋଉ ଶରୀର ପବିତ୍ର ଆତ୍ମାଙ୍କର ବାସସ୍ଥାନ ଏବଂ ଯୋଉ ଶରୀରକୁ ପବିତ୍ର ଆତ୍ମା ପରିଚାଳନା କରନ୍ତି, ନିଜର ନିୟନ୍ତ୍ରଣରେ ରଖନ୍ତି, ସେଇ ଶରୀର ଆତ୍ମାଙ୍କ ବଶରେ ରୁହେ, ସେ ଆଉ ପାପ କରିପାରେ ନାହିଁ। ତେଣୁ ପ୍ରେରିତ ପାଉଲ କହିଲେ, ନିଜ ବିଷୟରେ ସେ କହୁଛନ୍ତି ଫିଲିପି ତାର 1 ଅଧ୍ୟାୟ 20 ଏବଂ 21 ପଦରେ, କିନ୍ତୁ ସର୍ବଦା ଯେଉଁପରି ଏବେ ମଧ୍ୟ ସେହିପରି ଅତି ସାହସରେ ଜୀବନରେ ହେଉ ବା ମରଣରେ ହେଉ ଖ୍ରୀଷ୍ଟଙ୍କୁ ମୋହର ଶରୀରରେ ମହିମାନ୍ବିତ କରିବି। ସେ ଗୋଟିଏ କମିଟମେଣ୍ଟ ନେଉଛନ୍ତି ଆଉ ସେ କହୁଛନ୍ତି ଯେ ମୁଁ ଜୀବିତ ଅବସ୍ଥାରେ ହଉ ବା ମୋର ମୃତ୍ୟୁ ପରେ ମଧ୍ୟ ହଉ, କିନ୍ତୁ ଏହି ଶରୀରରେ ମୁଁ ଖ୍ରୀଷ୍ଟଙ୍କୁ ମୁଁ ମହିମାନ୍ବିତ କରିବି। କାହିଁକି ନା ସେ କୁହନ୍ତି, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ଏଇ ଜୀବନଟା ଯେହେତୁ ସେ ଦେଇଛନ୍ତି, ଏ ଶରୀର ଯେହେତୁ ସେ ସୃଷ୍ଟି କରିଛନ୍ତି, ତେଣୁ ଏ ଶରୀର ମୋର ଅଧିକାରରେ ଆଉ ନାହିଁ। କାରଣ ସେ ତାଙ୍କର ରକ୍ତରେ ସେ ଶରୀରକୁ କିଣି ନେଇଛନ୍ତି ଏବଂ ତାଙ୍କର ପବିତ୍ର ଆତ୍ମା ଏଇ ଶରୀରକୁ ନିଜ ପୋଜିସନ ମଧ୍ୟରେ ସେ ରଖିଛନ୍ତି। ତେଣୁ ଏଇ ଶରୀରରେ ମୁଁ ଯାହା କିଛି ମୁଁ କରିବି, ଈଶ୍ୱରଙ୍କର ଗୌରବ ନିମନ୍ତେ ମୁଁ କରିବି। ତେଣୁ ପ୍ରେରିତ ପାଉଲ କହିଲେ ଯେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଯୀଶୁଖ୍ରୀଷ୍ଟ ଯେପରି ଜଗତରେ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବା ନିମନ୍ତେ ଗୋଟେ ଶରୀର ସେ ନେଲେ। ସେ ଈଶ୍ୱର ଆତ୍ମା ଅଟନ୍ତି, କିନ୍ତୁ ସେ ଶରୀର ଧାରଣ କଲେ, ସେ ଦେହ ଧାରଣ କଲେ ସେ। ସେଥି ନିମନ୍ତେ ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ, ସେମାନେ ମଧ୍ୟ ସେମାନଙ୍କର ଯୋଉ ଶରୀର ଖ୍ରୀଷ୍ଟ ଦେଇଛନ୍ତି, ଈଶ୍ୱର ଆମମାନଙ୍କୁ ଦେଇଛନ୍ତି, ସେଇ ଶରୀରରେ ଈଶ୍ୱରଙ୍କର ଇଚ୍ଛା ପାଳନ କରିବା ନିମନ୍ତେ ବା ଖ୍ରୀଷ୍ଟଙ୍କୁ, ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ଶରୀରରେ କାର୍ଯ୍ୟ କରିବାର ଅଧିକାର ଯେଭଳି ଆମେ ଦେଇପାରିବା, ସେଥି ନିମନ୍ତେ ଆମମାନଙ୍କର ଏଇ ଶରୀରକୁ ତାଙ୍କ ନିକଟରେ ଉତ୍ସର୍ଗ କରିବାର ଆବଶ୍ୟକ ରହିଛି। ରୋମୀ ତାର 6 ଅଧ୍ୟାୟର 13 ପଦରେ ପ୍ରେରିତ ପାଉଲ ଏହି ବିଷୟରେ ସେ କୁହନ୍ତି, କିମ୍ବା ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ତାହେଲେ ଦିନ ଥିଲା ଆମମାନେ ଏଇ ଶରୀରକୁ ଆମମାନେ ଏଇ ଜଗତର ସମସ୍ତ କୁଅଭିଳାଷ, ମନ୍ଦତାରେ, ଅଶୁଚିତାରେ ଆମମାନେ ବିକ୍ରି କରିଦେଇଥିଲୁ ଆମମାନେ। ଆଉ ଏଇ ଶରୀର ଏ କୁତ୍ସିତ ବିଷୟ ପ୍ରତି ଆସକ୍ତି ଥିଲା ଏବଂ ଆମମାନେ ବିକ୍ରି ହେଇଯାଇଥିଲୁ, ଦାସ ହେଇଯାଇଥିଲୁ। ଆଉ ଏଇ ଜଗତ ଯାହା ଚାହୁଁଥିଲା, ଆମମାନଙ୍କ ଶରୀରରେ ତାହା ସେ କରେଇ ପାରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିସାରିଛନ୍ତି, ଯେଉଁମାନଙ୍କର ଅନ୍ତରରେ ପବିତ୍ର ଆତ୍ମା ବାସ କରନ୍ତି, ଯେଉଁମାନଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ହେଇସାରିଛି, ସେମାନେ ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ସେମାନଙ୍କ ଶରୀର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ସେମାନେ ଅସ୍ତ୍ର ଶସ୍ତ୍ର ଭାବରେ ବ୍ୟବହାର କରନ୍ତି। ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ସେମାନେ କଣ କରନ୍ତି ନା ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତି। ପୁରାତନ ନିୟମରେ ବଳି ଉତ୍ସର୍ଗ କରାଯାଉଥିଲା ଆଉ ସେଇ ବଳି ଗୁଡ଼ିକ ମୃତ ବଳି ଥିଲା। ପଶୁକୁ ସେମାନେ ହତ୍ୟା କରୁଥିଲେ, ମରିଗଲା ପରେ ତାର ରକ୍ତ ପୁଣି ସିଞ୍ଚା ଯାଉଥିଲା। ବାଇବେଲରେ ଦୁଇଟି ଜୀବନ୍ତ ବଳି ବିଷୟରେ ଆମେ ଦେଖୁଛୁ ଆମେ। ପ୍ରଥମ ହଉଛି ଇସାକଙ୍କ ବିଷୟରେ। ଇସାକ ଯେହେତୁ ଈଶ୍ୱରଙ୍କର ଇଚ୍ଛାର ଆଜ୍ଞାବହ ହେବା ପାଇଁ ଚାହିଁଲେ, ସ୍ୱ ଇଚ୍ଛାରେ ସେ ବେଦୀ ଉପରେ ସେ ଶୋଇ ପଡ଼ିଲେ। ସେ ହୁଏତ ହତ୍ୟା କରି ଯାଇଥାନ୍ତେ, ସେଇଦିନ ତାଙ୍କୁ ହୁଏତ ବଳି ପଡ଼ିଥାନ୍ତା ତାଙ୍କର। କିନ୍ତୁ ଈଶ୍ୱର ଇସାକଙ୍କର ବଦଳେ ସେ ଗୋଟିଏ ମେଣ୍ଢାକୁ ସେ ଯୋଗେଇଲେ ଏବଂ ଇସାକଙ୍କର ବଦଳରେ ସେଇ ମେଣ୍ଢାଟିକୁ ବଳି ଦିଆଗଲା। କହିବା ପାଇଁ ଗଲେ ଯେ ଯେତେବେଳେ ଇସାକ ସେ ବେଦୀରେ ଶୋଇଛନ୍ତି, ଅପେକ୍ଷା କରୁଛନ୍ତି ଅବ୍ରାହମ କେତେବେଳେ ତାଙ୍କୁ ହତ୍ୟା କରିବେ, ତାଙ୍କୁ ବଳି ପକେଇବେ ତାଙ୍କୁ, ସେଇ ସମୟରେ ସେ ନିଜ ପ୍ରତି ସେ ମୃତ ହେଇସାରିଛନ୍ତି ସେ। କିନ୍ତୁ ଯେତେବେଳେ ସେ ଉଠୁଛନ୍ତି, ସେ ଈଶ୍ୱରଙ୍କ ପ୍ରତି ସଜୀବ ହେଇକି ଉଠିଲେ। ସେ ଈଶ୍ୱରଙ୍କର ଏକ ସଜୀବ, ପବିତ୍ର ଏବଂ ସୁଗ୍ରାହ୍ୟ ବଳି ରୂପେ ସେ ଉଠିଲେ ସେ। ଦ୍ୱିତୀୟ ବିଷୟ ହେଉଛି, ଦ୍ୱିତୀୟ ଉଦାହରଣ ଯୀଶୁଖ୍ରୀଷ୍ଟ ନିଜେ। ଯୀଶୁଖ୍ରୀଷ୍ଟ ପିତାଙ୍କର ଆଜ୍ଞାବହ ହେଇ ଫିଲିପି ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିବା ସମୟରେ ଲେଖିଲେ ଯେ ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ। ସେ ଆମମାନଙ୍କ ନିମନ୍ତେ ସେ ବଳୀକୃତ ହେଲେ। ସେ ଇସାକଙ୍କ ପରି ସେ ଆଉ ଉଠିକି ଆସିନାହାନ୍ତି, କିନ୍ତୁ ବାସ୍ତବରେ ତାଙ୍କୁ ବଳି ଦିଆଗଲା ସେଦିନ। କିନ୍ତୁ ତୃତୀୟ ଦିବସରେ ପୁଣି ସେ ଆଉଥରେ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲେ। ବର୍ତ୍ତମାନ ସେ ବିଶ୍ୱାସୀମାନଙ୍କ ନିମନ୍ତେ ଜୀବିତ, ଲିଭିଂ ସାକ୍ରିଫାଇସ୍। ସେ ଆମମାନଙ୍କ ନିମନ୍ତେ ସେ ଲିଭିଂ ସାକ୍ରିଫାଇସ୍। ସେ ଆଜି ମଧ୍ୟ ତାଙ୍କ ଶରୀରରେ ସେ କ୍ଷତ ସେ ଧାରଣ କରିଛନ୍ତି, ଯୋଉ କ୍ଷତ ସେ କାଲବରୀ କ୍ରୁଶରେ ସେ ପାଇଥିଲେ, ବଳୀକୃତ ହେବା ସମୟରେ ସେ କ୍ଷତ ପାଇଥିଲେ। ଆଜି ମଧ୍ୟ ତାଙ୍କ ଶରୀରରେ ସେ କ୍ଷତ ସେ ଧାରଣ କରିଛନ୍ତି। ଏବ୍ରୀ ପୁସ୍ତକର ଲେଖକ 4 ଅଧ୍ୟାୟ 14ରୁ 16 ପଦରେ ସେ ଖ୍ରୀଷ୍ଟଙ୍କୁ ବର୍ଣ୍ଣନା କରନ୍ତି, ସେ ଆମମାନଙ୍କର ମହାଯାଜକ, ଯେ ସ୍ୱର୍ଗ ସମୂହ ମଧ୍ୟ ଦେଇ ଯାତ୍ରା କରିଅଛନ୍ତି, ସେ ଆମମାନଙ୍କର ମହାଯାଜକ ଅଟନ୍ତି। ପ୍ରଥମ ଯୋହନ ତାର 2 ଅଧ୍ୟାୟର 1 ପଦରେ ଯୋହନ କୁହନ୍ତି ଯେ ସେ ପିତାଙ୍କ ସିଂହାସନ ଛାମୁରେ ଆମମାନଙ୍କ ନିମନ୍ତେ ଏକ ସପକ୍ଷବାଦୀ। "He is our advocate" ବୋଲିକି ଇଂରାଜୀରେ ଲେଖା ହଉଛି ଯେ ସେ ଆମମାନଙ୍କର ସପକ୍ଷବାଦୀ ଅଟନ୍ତି। ଓଡ଼ିଆ ବାଇବେଲରେ ଲେଖା ଅଛି ଯେ ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଉତ୍ସର୍ଗ କର। ଉତ୍ସର୍ଗର ଅର୍ଥ ହେଉଛି, ଉତ୍ସର୍ଗ କରର ଅର୍ଥ ହେଉଛି ଏକାଥରକେ ସବୁଦିନ ପାଇଁ, ପ୍ରତ୍ୟେକ ବର୍ଷ ନୁହେଁ। ପୁରାତନ ନିୟମରେ ପ୍ରତ୍ୟେକ ବର୍ଷ ସେମାନେ ବଳି ଉତ୍ସର୍ଗ କରୁଥିଲେ, କିନ୍ତୁ ନୂତନ ନିୟମରେ ଯେତେବେଳେ ଏଇ ଶବ୍ଦଟା ଦିଆଯାଇଛି, ଏଇ ଶବ୍ଦର ଅର୍ଥ ହେଉଛି ୱାନ୍ସ ଫର ଅଲ୍, ଯେ ଏକାଥରେ ସବୁଦିନ ପାଇଁ ଆଉ ଉତ୍ସର୍ଗ କରିବାକୁ ହବ। ଆମମାନଙ୍କର ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ଆମମାନେ ଈଶ୍ୱରଙ୍କ ନିମନ୍ତେ ଆମମାନେ ଉତ୍ସର୍ଗ କରିବା। ତାର ଅର୍ଥ ହେଉଛି ଈଶ୍ୱରଙ୍କର ଇଚ୍ଛା ଯେଭଳି ଆମମାନଙ୍କର ଶରୀରରେ ସଫଳ ହବ ବା ଆମମାନଙ୍କର ଶରୀର ଈଶ୍ୱରଙ୍କର ଇଚ୍ଛା ପାଳନ କରିବା ନିମନ୍ତେ ବ୍ୟଗ୍ର ହବ, ଆମମାନଙ୍କର ଶରୀର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଈଶ୍ୱରଙ୍କର ସେବା କାର୍ଯ୍ୟ ହେବ, ଈଶ୍ୱରଙ୍କର ମହିମାର କାର୍ଯ୍ୟ ହେବାକୁ ପାରିବ, ସେତେବେଳେ ଆମେ କହିବା ଯେ ଆମମାନଙ୍କର ଶରୀର ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗୀକୃତ ହେଇଛି। ଦ୍ୱିତୀୟ ବିଷୟ ପୁଣି ଆମେ କହୁଛୁ, ଯେତେବେଳେ ସମର୍ପଣ କଥା ଆସୁଛି, ଉତ୍ସର୍ଗୀକରଣ କଥା ଆସୁଛି, ଡେଡିକେସନ ବିଷୟରେ ଆସୁଛି, ପ୍ରଥମ ନମ୍ବର ହେଉଛି ଯେ ଆମମାନଙ୍କର ଶରୀରକୁ ଆମେ ଉତ୍ସର୍ଗ କରିବା। ଦ୍ୱିତୀୟ ବିଷୟ ଆମେ କଣ ଉତ୍ସର୍ଗ କରିବା ନା ଆମମାନଙ୍କର ମନକୁ ଆମେ ଉତ୍ସର୍ଗ କରିବା। କେବଳ ଶରୀରକୁ ଉତ୍ସର୍ଗ କରାଯାଏ ନାହିଁ, କିନ୍ତୁ ମନକୁ ମଧ୍ୟ ଉତ୍ସର୍ଗ କରିବା ପାଇଁ ପ୍ରେରିତ ପାଉଲ ଆମମାନଙ୍କୁ କହୁଛନ୍ତି ଏଠି 2 ପଦରେ, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଆମମାନଙ୍କର ମନ ଆମମାନଙ୍କର ଶରୀରକୁ ନିୟନ୍ତ୍ରଣ କରେ। Our mind controls our body.
କିନ୍ତୁ ଆମମାନଙ୍କର ଇଚ୍ଛା ଆମମାନଙ୍କର ମନକୁ କଣ୍ଟ୍ରୋଲ କରେ, ଆମମାନଙ୍କର ମନକୁ ନିୟନ୍ତ୍ରଣ କରେ। ଅନେକ ଭାବନ୍ତି ଯେ ମୋର ଇଚ୍ଛା ଶକ୍ତି ଏତେ ସୁଦୃଢ଼ ଯେ ମୁଁ ଇଚ୍ଛାକୁ ମଧ୍ୟ, ମୋର ଇଚ୍ଛାକୁ ମୁଁ କଣ କରିବି ନା ନିୟନ୍ତ୍ରଣ ମଧ୍ୟରେ ମୁଁ ରଖିପାରିବି। କିନ୍ତୁ ହୁଏନି। ଏଣ୍ଡ ମୋମେଣ୍ଟରେ ଆଉ ସେମାନେ ନିଜକୁ ସାରେଣ୍ଡର କରିଦିଅନ୍ତି, କରିପାରନ୍ତି ନାହିଁ, ସେମାନେ ବିଫଳ ହୁଅନ୍ତି। ପ୍ରେରିତ ପାଉଲଙ୍କର ମଧ୍ୟ ଏହି ଅନୁଭୂତି ଥିଲା। ରୋମୀ ତାର 7 ଅଧ୍ୟାୟ 15ରୁ 21 ପଦରେ ପଢିବେ। ଆଉ ସେ କହୁଛନ୍ତି, ହାୟ ହାୟ, ମୁଁ ସନ୍ତାପର ପାତ୍ର, କାରଣ ମୁଁ ଯାହା କରିବାକୁ ଚାହୁଁନାହିଁ ମୁଁ ସେୟା କରୁଛି ଏବଂ ଯାହା କରିବା କଥା ମୁଁ ତାହା କରିପାରୁନାହିଁ। ମନ ଏବଂ ଇଚ୍ଛା ମଧ୍ୟରେ ଯୋଉ ସଂଘର୍ଷ ହୁଏ, ଅନେକ ସମୟରେ ଆମେ ପରାଜିତ ଆମେ ହଉ। କିନ୍ତୁ ଆମମାନଙ୍କର ଇଚ୍ଛାକୁ ବଶରେ ରଖିବା ନିମନ୍ତେ ହେଲେ ଆମମାନଙ୍କର ଇଚ୍ଛାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବାର ଆବଶ୍ୟକ ଅଛି। ଯେଉଁମାନେ ନିଜର ଇଚ୍ଛାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିପାରନ୍ତି, ସମର୍ପଣ କରନ୍ତି, ଆଉ ସେମାନେ ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା ପରି ସେମାନେ ପ୍ରାର୍ଥନା କରନ୍ତି ଯେ ପ୍ରଭୁ, ମୋର ଇଚ୍ଛା ନୁହେଁ, କେବଳ ତୁମର ଇଚ୍ଛା ନାହିଁ। ମନକୁ ଏବଂ ଇଚ୍ଛାକୁ ଆମେ କଣ କରିବୁ ନା ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ ଆମେ କରିବୁ। ଆମେ ତିନୋଟି ବିଷୟ ଆଉ ଥରେ ମୁଁ କହିଦଉଛି ଯେ ଆମମାନେ ଆମମାନଙ୍କର ଶରୀରକୁ ଆମମାନେ ଉତ୍ସର୍ଗ କରିବୁ, ଆମମାନଙ୍କର ମନକୁ ଆମମାନେ ଉତ୍ସର୍ଗ କରିବୁ ଏବଂ ଆମମାନଙ୍କର ଇଚ୍ଛାକୁ ଆମମାନେ ଉତ୍ସର୍ଗ କରିବୁ ଆମମାନେ। ଆଉ ଏ ତିନୋଟି ବିଷୟ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ବଳି ସ୍ୱରୂପେ ଆମେ ଉତ୍ସର୍ଗ କରିବା ମାନେ, ସେତେବେଳେ ଈଶ୍ୱରଙ୍କର ଇଚ୍ଛା ହିଁ ସଫଳ ହବ, ଆମମାନଙ୍କର ଇଚ୍ଛା ନୁହେଁ। ଆଉ ଯେତେବେଳେ ଈଶ୍ୱରଙ୍କ ଇଚ୍ଛା ଯେତେବେଳେ ସଫଳ ହେବ ଆମମାନଙ୍କର ଜୀବନରେ, ତାହା ସିଦ୍ଧ ହବ, ତାହା ଆମମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହବ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦଉଛୁ ଯେ ତୁମେ ଆଜି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଛ। ଏକ ମୁଖ୍ୟ ବିଷୟ ପ୍ରଭୁ, ଯାହା ଆମମାନଙ୍କର ଏବଂ ପ୍ରତ୍ୟେକଙ୍କର ଜାଣିବାର ଆବଶ୍ୟକ ରହିଛି, ଆମମାନଙ୍କ ଶରୀର, ଆମମାନଙ୍କର ମନ ଏବଂ ଆମମାନଙ୍କର ଇଚ୍ଛାକୁ, ଏ ତିନୋଟି ବିଷୟ ପ୍ରଭୁ ଆମମାନଙ୍କର ନିୟନ୍ତ୍ରଣ ମଧ୍ୟରେ ରୁହେ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ଆମମାନେ ତୁମଠାରେ ନିଜକୁ ସମର୍ପଣ କରୁ, ଉତ୍ସର୍ଗ କରିଦଉ, ଆଉ ତୁମେ ଯେତେବେଳେ ପ୍ରଭୁ ଆମମାନଙ୍କର ମନ ଏବଂ ଆତ୍ମାକୁ, ଆମମାନଙ୍କର ଇଚ୍ଛାକୁ ପ୍ରଭୁ, ଆମମାନଙ୍କ ଶରୀରକୁ ପ୍ରଭୁ ତୁମେ ନିଜର ନିୟନ୍ତ୍ରଣ ମଧ୍ୟକୁ ଆଣ, ନିଜର ଅଧୀନସ୍ଥ କର, ଆଉ ସେତେବେଳେ ପ୍ରଭୁ ସମସ୍ତ ବିଷୟ ଉତ୍ତମ ରୂପେ ହୁଏ। ଆଉ ତାହା ସେତେବେଳେ ସମ୍ଭବ ଯେତେବେଳେ ପ୍ରଭୁ ଆମମାନଙ୍କର ସମ୍ପର୍କ ତୁମ ସହିତ ଉପଯୁକ୍ତ ହେବାକୁ ପାରିବ। ଆମମାନେ ଯେପରି ପ୍ରଭୁ ତୁମଠାରେ ଆମମାନେ ଆହୁରି ଗଭୀର ଭାବରେ ଏକ ନିବିଡ଼ତାର ସମ୍ପର୍କ ସ୍ଥାପନ କରିବାକୁ ପାରିବା, ତୁମେ ଦୟା କର। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର।